ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ଭଲସେ ଥିବେ। ତ ଆଜି ହେଉଛି ରଥଯାତ୍ରା। ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ଶୁଭେଚ୍ଛା ସହ ଶୁଭକାମନା। ତ ଆଜି ସକାଳଟା ତ ସବୁ ଜିନିଷ ଦେଖିଲେ କେନ୍ତା କାଣା। ତ ଇହାଦେ ବାହାରିଛୁ ଆମେ ରଥଯାତ୍ରା ଦେଖବାର୍ ଲାଗି। ଟାଇମ୍ ହେଇଛି 4:45। ତ ଚାଲୁନ୍ ଯିମା, ଆମର ଇନ ରଥଯାତ୍ରା ଦେଖମା। ଯେତେ ହେବା ମୁଇଁ ହେତେ ଦେଖାମି, ବେଶୀ ଦେଖାମି ବୋଲି ନି କହେ, କମ୍ ବେଶୀ କରିକିନା ଆପଣମାନକେ ଛୋଟ ଭିଡ଼ିଓ ଦେବାକେ ଚେଷ୍ଟା କରମି। ତ ଚାଲୁନ୍ ଯିମା ରଥଯାତ୍ରା ଦେଖି। ତ ଫାର୍ଷ୍ଟ ମୋର୍ ଗେଟଅପ୍ଟା ଦେଖାସି। ଦେଖୁନ୍, ଇ ଶାଢ଼ୀ ମୁଇଁ ଆକ୍ଚୁଆଲି ବହୁତ ଦିନ ନି ପିନ୍ଧିକିନି, ତ ଭାବଲି ଆଜି ପିନ୍ଧିସି। ସେଦିନ ବର୍ଥଡେ ଦିନ କାଢ଼ିଥିଲି ଇ ଶାଢ଼ୀଟା ପିନ୍ଧମି ବୋଲିକିନା ଯେ, ତ ନି ପିନ୍ଧିନ ବୋଇଲେ ନିକେ ମୋତେ ମେରୁନ୍ ପିନ୍ଧବାର ଇଚ୍ଛା ଥିଲା। କହିଲି ନା, ବହୁତେ ଶାଢ଼ୀ କାଢ଼ଲି, ବଟ୍ ମୋତେ ମେରୁନ୍ ପିନ୍ଧବାର ଇଚ୍ଛା ଥିଲା। ତ ମୋତେ ଗୋଟେ ମାମି ସମ୍ବଲପୁରୀ ବୋଲିକିନା ନିକେ ମୋତେ ସବୁବେଲେ କହେସନ୍, ତମେ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନାସ ବୋଲସନ୍। ତ ମୁଇଁ କି ଦେଖୁନ୍, ଆଉ ହଁ, ଆଉ ଗୋଟେ କହିବି, ମାମି ସମ୍ବଲପୁରୀ ସବୁ ଭିଡ଼ିଓ ଦେଖୁଛନ୍, ହେଥିର୍ଲାଗି ତାଙ୍କୁ ବହୁତ thank you. ବାକି ସେ ଯେତେବେଲେ ବି କମେଣ୍ଟ ଦେସନ୍, ମୋତେ ଲାଗ୍ସି ଯେ ସେ କିଛି ତ ନେଗେଟିଭ୍ ଦେଇଥିସନ୍। ତ କେନ୍ଥିର୍ଲାଗି ଯେ ମୁଇଁ ନି ଜାନେ। ବାକି ଏତ୍କି କହେମି, ଭିଡ଼ିଓ ଦେଖସ, ବହୁତ ଧନ୍ୟବାଦ। ଆଉ ନେଗେଟିଭ୍ କମେଣ୍ଟ ଦେବାର ଅପେକ୍ଷା ପଜିଟିଭ୍ କମେଣ୍ଟଟା ଦେଲେ ମୋତେ ଟିକେ ବେଶୀ ଖୁସି ଲାଗତା। ବୋଇଲେ ଇଟା କମେଣ୍ଟଟା ଦେଲେ ଭଲ୍ କଲ, ଲୋକକେ ପସନ୍ଦ ଆସ୍ବା ଯେନ୍ତା ହେନ୍ତା ଚାହେଁସ, ମୁଇଁ ହଁ ବୋଲଛେଁ। ବାକି ଆର୍ ଯେନ୍ ଗୁଟେ ଦୁଇଟା ସେ ଶାଢ଼ୀ ବାଲା ଭିଡ଼ିଓ ଯେନ୍ ଦେଇଥିଲି ନିକେ, କେନ୍ ଶାଢ଼ୀ ବି କେନ୍ ଭଲ୍ ଲାଗୁଛେ ଯେ ଲେଖିଥିଲି। ତ ଶାଢ଼ୀ ଭଲ୍ ଲାଗୁ କି ନି ଲାଗୁ, ମୋତେ ଭଲ୍ ଲାଗ୍ସି, ମୁଇଁ ପିନ୍ଧିଛେଁ, ଭଲ୍ ଦିଶୁଛେ, ମୋତେ ହେନ୍ତା ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ଏଇଟା ବି ଶାଢ଼ୀ ମୁଇଁ ସମସ୍ତେ ବୋଧେ ସେଦିନ ମୁଇଁ ଦେଖେଇଥିଲି। ତ ତମର୍ ଚଏସ୍ ମୋର୍ ଚଏସ୍ ସମାନ ହେବା ବୋଲି କିଛି ମାନେ ନାଇଁସି, ଅଲଗ୍ ଅଲଗ୍ ହେବା ବି ଅବଭିୟସଲି ଅଲଗ୍ ଅଲଗ୍ ହେବା, ଯେହେତୁ ହାତର ପାଞ୍ଚଟା ଆଙ୍ଗୁଠି ସମାନ ନାଇଁସି ନା। ଇ ହାତେ ଯେନ୍ ସାଇଜ୍ ଲାଗ୍ବା, ଥୋଡ଼ି ଇ ଆଙ୍ଗୁଠି ସେ ସାଇଜ୍ ଲାଗ୍ବା। ଇ ଆଙ୍ଗୁଠି ଯେନ୍ଟା ଇ ଆଙ୍ଗୁଠି ସେଟା ନି ଲାଗିନି, ଅଲଗ୍ ଅଲଗ୍ ଲାଗ୍ବା କି ନି କହ? ତ ତମର୍ ଚଏସ୍ ମୋର୍ ଚଏସ୍ ଅଲଗା ଅଲଗା ଥିବା। ରହେଲା କଥା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନାବାରଟା, ଏଇଟା କଥାଟା ହଉଛି ଭୁଲି ଯାଏସି ବୋଲେ କାମ୍ କରି କରି ବନାସି। ଆରୁ ଡେଲି ଭ୍ଲଗ୍ ଦଉଛେଁ ବୋଲେ କାଁ କାମ୍ କରି କରି ଦଉଛେଁ, ମୋର୍ ଟାଇମ୍ କାଢ଼ିକିନା ମୁଇଁ ଟାଇମ୍ କାଢ଼ସି ବୋଲେ ଏଡ଼ିଟିଂ ଲାଗି ଯେନ୍ ଟାଇମ୍ଟା। ତ ଏଇଟା ନର୍ମାଲି ଯେନ୍ଟା ଥିସି ଚାଲିଥିସି, ଖାଲି ଷ୍ଟାଣ୍ଡରେ ମୋବାଇଲ୍ ରଖବାଟା ଟିକେ ଟାଇମ୍ ଲାଗ୍ସି ଯେନ୍। ବାକି ମୁଇଁ ଯେନ୍ତା ଚାଲିଥିସି ହେନ୍ତା। ଯେହେତୁ ଆଜି ତମେ କହିଲ ବୋଇଲେ ମୁଇଁ ହେଥିର ଲାଗି ଏଇଟା ଗୋଟେ ଜାଗାରେ ଅଛେଁ, ଭିଡ଼ିଓ ବନଉଛେଁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯେନ୍ତାକି କହିଲି ଦେଖାମି ଆମର ଇନ ରଥଯାତ୍ରା। ଆରୁ ଇଟା ଗାଇସ୍ ଦେଖ, ଆମର ଚିକଲୁ ପୁରା ରେଡ଼ି ହେଇକିନା ଶୁଇଛେ। ତ ଇ ଡ୍ରେସଟା ଅନା ହେଇଥିଲା ସେଦିନ, କେନ ଆଣିଥିଲା ବେଟା? ଭାନିପଟ୍ଟା। ହଁ, ଭେରି ଗୁଡ୍। ଆଉ ହଜବେଣ୍ଡକେ ଦେଖ, ଇ ବା ତମେ ଗୋଟେ ନେତାଗିରି ସାର୍ଟ ପିନ୍ଧିନା ଯାତ ଯାତ୍ରା ଦେଖି। କେନ୍ତାଟା? ହ୍ୱାଇଟ୍ଟା। ରଥଯାତ୍ରା ଫାର୍ଷ୍ଟ ତ ଆମମାନଙ୍କର ଇମୋସନ୍, ଯେନ୍ଟାକି ଆମେ ଛୋଟ ବେଲୁ ଦେଖି ଆସିଛା। ପହିଲା ତ ସ୍କୁଲ ଛୁଟି ହେବା, ରଥଯାତ୍ରା ଛୁଟି ବୋଲି ଗୋଟେ ହଉଥିଲା, ଏବେ ଯେନ୍ଟାକି ହଉଛି ବି। ତ ରଥଯାତ୍ରା ଯେତେବେଳେ ଛୁଟି ହେସି, ତ ଆମକେ ରଥଯାତ୍ରା ଦିନ ସକାଳୁ ଏକା ସେ ଆମର୍ ମୁଇଁ ଯେନେ ରହିଛେଁ ସେନ ପିଠା ପଣା ଦିଆଦୁଇ ନି ହେବା, ପଇସା ଦିଆ ନି ହଉ। ବାଡ଼ା ଗୋଟେ ଥିଲା, ବାଡ଼ା ଡେଗିକିନା ସେ ଆଣ୍ଟି ଘରେ ପଇସା ଆନବେ, ତ ମୋର୍ ମା ସେନ 10 ଟଙ୍କା 20 ଟଙ୍କା ଅଧିକା କରିକିନା ଦେବା। ପଇସା ସବୁ ଗଣା ହେବା ବୋଲେ ମୋର୍ଟା ମୁଇଁ ଗଣମି, ମୋର୍ ଭାଇଟା ମୋର୍ ଭାଇ ଗଣବା। ଯାତ୍ରା ଦେଖି ଯିମା ତ ସେନେ ଆମେ ଭଗବାନକେ ନି ଦେଖୁଥି। ମୁଇଁ ଦେଖୁଥିଲି ବୋଲେ ଓନ୍ଲି ଖାଲି ବଜାର ଦେଖୁଥିଲି। ଇଟା କିଣ୍ମି, ସେଟା କିଣ୍ମି, ସେଟା କିଣ୍ମି, ଇଟା ଆଣ୍ମି, ସବୁ ଧରିକିନା ଆସେ, ସ୍କୁଲକେ ଧରିକିନା ଯାଏ, ମୋର୍ ସବୁ ସାଙ୍ଗମାନକେ ଦେଖେ। ବାକି ଆଜିକାଲି ପୁରା ଚେଞ୍ଜ, ଆଜିକାଲି ଚେଞ୍ଜ ନାଇଁ, ବାକି ଆଜିର୍ ଦୁନିଆ ଆମର୍ ପୁରା ଚେଞ୍ଜ। ଆମେ ଜାନି ସାରିଛେଁ ଭଗବାନ କିଏ, ଭକ୍ତି କାଣା। ତ ରଥଯାତ୍ରା ଗୋଟେ ଏନ୍ତା ଟାଇମ୍ ଯେତେବେଲେ ଭଗବାନଙ୍କୁ ରଥରେ ଦେଖିକିନା ନିକେ ଆମେ ସେନେ ଝୁମି ଯାଇଥିସାଁ। ମୁଇଁ ତ ମୋର୍ କଥା କହୁଛେଁ, ଯେତେବେଲେ ଭଗବାନକେ ମୁଇଁ ରଥରେ ଦେଖ୍ମି କି ଭଗବାନକେ ସାମ୍ନାରେ ଦେଖ୍ମି ବୋଲେ ମୋର୍ ମନ୍ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ଆଇସି, ଯେନ୍ଟାକି ଭଗବାନକେ ବହୁତ କିଛି କହେମି। ଭଗବାନ ରଥରେ ଯାଉଛନ୍, ବହୁତ ଖୁସି ଥିବେ, ମତେ ଲାଗ୍ସି ବହୁତ ଖୁସି ଥିବେ, ତାଙ୍କର୍ ମାଉସୀ ଘରକେ ଯାଉଛନ୍, ଯାହା ମାଗଲେ ତାହା ଦେଇଦେବେ। ଆର୍ ସବୁ ମଣିଷର ନିକେ ସମସ୍ତଙ୍କର୍ ପାଖେ ମାଗବାର୍ ଲାଗି ବହୁତ କିଛି ଥିସି, ବହୁତ କିଛି। ତ କେନ୍ଟା ଗୁଟେ କହିହେବା, ଭଗବାନ ଏନ୍ତା ସେନ୍ତା କି ଏନ୍ତା ହେଲା ସେନ୍ତା ହେଲା, ବହୁତ କିଛି କହିହେବା। ଇ 2025 ରଥଯାତ୍ରା 2026 ତକ୍ ସବୁ ଠିକ୍ ରହୁ, ମୁଇଁ ପ୍ରାୟ ଇ କଥାଟା ମାଗ୍ସି। ଆର୍ ମୁଇଁ ପୁରା ସେ ଭଗବାନର ସେ ଜୟ ଜଗନ୍ନାଥ ଝୁମରେ ନିକେ ପୁରା ଧୁନରେ ପୁରା ଝୁମି ଯାଇଥିସି। ଆଜିକାଲି ତ ସବୁ ଫଟୋ, ରିଲ୍ସ, ଭିଡ଼ିଓ ଯୁଗ ହେଇଗଲା। ବାକି ଏନ୍ତା ବି ଦିନ ଥିଲା ଯେନ୍ ଟାଇମ୍ରେ କି, ଏବର୍ କଥା ବି କହୁଛେଁ, ଯେନ୍ ଟାଇମ୍ରେ କି ଏତେ ରିଲ୍ସ ନି ଥାଇ, ଭିଡ଼ିଓ ନି ଥାଇ, ଫଟୋ ନି ଥାଇ, ଖାଲି ଭଗବାନ ଦର୍ଶନ କରି ଆମେ ଯାଉଥିଲୁ। ଆରେ ଜଗନ୍ନାଥଙ୍କୁ ରଥରେ ଦେଖିକିନା ମନ ଭିତରେ ଯେନ୍ ଖୁସି, ଯେନ୍ ଝୁଲି ଝୁଲି ଆସୁଥିବେ, ମୁଇଁ ଏଇଟା କାଣା ବର୍ଣ୍ଣନା କର୍ମି କୁହ?
ମୋର୍ ହିସାବେ ଆମେ, ମୁଇଁ କହୁଛେଁ ମୁଇଁ କୋଶଲ, କୋଶଲି ବୋଲିକିନା, ବାକି ଜଗନ୍ନାଥ ତ ଜଗତର ନାଥ ନା। ତ ଆମେ ଓଡ଼ିଆ ଆଉ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଭିତରେ ଯୁଦ୍ଧ କରିପାର୍ମା, ବାକି ଭଗବାନକେ ନେଇକିନା ଆମେ କାଁ ହେଲା ଯୁଦ୍ଧ କର୍ମା? ଭଗବାନ ସମସ୍ତଙ୍କର ଦୁଃଖ ଶୁଣସନ୍, ଭଗବାନ ହଉଛେ ସମସ୍ତଙ୍କରଟା। ତ ଇତାର ଭିତରେ ମୁଇଁ ଖାଲି ଗୁଟେ କଥା କହେମି। ତ ଚାଲୁନ୍, ଜଷ୍ଟ କେତେ ସେକେଣ୍ଡ ଖାଲି ଭଗବାନଙ୍କର ସେ ଧ୍ୱନିଟା ଖାଲି ଶୁଣମା, ଜୟ ଜଗନ୍ନାଥ ଧ୍ୱନି। ଚାଲୁନ୍ ଶୁଣମା। ଘଣ୍ଟ, ଶଙ୍ଖ, ହୁଲାହୁଲିରେ ନିକେଁ ପୁରା ସେ ବଡ଼ଦାଣ୍ଡ, ଆମର୍ ଏମ୍ ରାମପୁର ବଡ଼ଦାଣ୍ଡ ପୁରା ଗର୍ଜି ଉଠୁଥିଲା। ଆଉ ଏଇଟା ଭାବି ଗୁଟେ ଯାହାର ସାଙ୍ଗେ ମୁଇଁ ବହୁତ ଇ ଭିତରେ କ୍ଲୋଜ୍ ହେଇଛେ, ମୋର୍ ସାଙ୍ଗ ଗୁଟେ, ସବସ୍କ୍ରାଇବରଟେ ବି ଭେଟିଥିଲି। ଇଟା ଜଗନ୍ନାଥ ମନ୍ଦିର ସାମ୍ନାରେ ଏକା ରଥ ବହୁତ ଟାଇମ୍ ରହେଲା। ଇ ବର୍ଷ ଜଗନ୍ନାଥଙ୍କୁ ଦେଖବାର୍ ଲାଗି ବହୁତ ଭିଡ଼, ବହୁତ ଭିଡ଼। ମୁଁ ଭିଡ଼ିଓରେ କ୍ୟାପଚର୍ ନେଇ ପାରବା ଜଗନ୍ନାଥ ଧ୍ୱନି, ବାକି ବହୁତ ଜଗନ୍ନାଥ, ଜୟ ଜଗନ୍ନାଥ ପୁରା କମ୍ପି ଉଠୁଥାଏ ପୁରା। ଆରୁ ସେ ଜୟ ଜଗନ୍ନାଥ ଧ୍ୱନିରେ ଇଚ୍ଛା ହଉଥାଏ ଯେ ନିକେଁ ଆଉ ଟିକେ ଭଗବାନକେ ଦେଖତି କେଁ, ଆଉ ଟିକେ ଭଗବାନକେ ଦେଖତି କେଁ ବୋଲିକିନା। ଆମର୍ ସଇଁତଲାର ଯେନ୍ ରଥଯାତ୍ରାଟା ଆମର୍ ପଡ଼ା ଦେଇକିନା ନେଇକିନା ଯାଇଛନ୍ ମାଉସୀ ମନ୍ଦିର୍କେ। ଏଥର ରାମ ମନ୍ଦିର୍କେ ସେନ ମାଉସୀ ମନ୍ଦିର୍ କରାହେଇଥିଲା। ଆଜି ମୁଇଁ ଗୋଟେ ଦୁଇଟା ଷ୍ଟାଟସ୍ ଦେଖୁଥିଲି ଯେ ନିକେଁ ତାଙ୍କର୍ ଘର୍ ସାମ୍ନାରୁ ଜଗନ୍ନାଥ ଯାଉଛନ୍, ଗୋଡ଼ ଧୋଉଛନ୍। ତ ସେମାନଙ୍କର୍ନୁ ଭାଗ୍ୟ କାହାରଟା ହେଇଥିବା କହୁନ୍ ତ? ମତେ ହେଲେ ଗୋଟେ ଦିନ ଭାଗ୍ୟ ହେନ୍ତା ନି ଦେତା ଯେ ମୁଇଁ ଭଗବାନଙ୍କୁ ଆମର୍ ଘର୍ ସାମ୍ନାରୁ ସେ ଝୁଲି ଝୁଲିକିନା ଯାଏତି? ମୁଇଁ ହେନ୍ତା ଚାହେଁସି। ତ ମୁଇଁ ବହୁତ ହେନ୍ତା ଚାହେଁସି, ମୁଇଁ ବହୁତ ହେନ୍ତା ଚାହେଁସି। ଆଉ ଇଥର ମୁଇଁ ଗୋଟେ ଜିନିଷ୍ ମିସ୍ କରିଦେଲି ଆଳତି ନେବାର୍ ଲାଗି। ଗଲାଥର ବାହୁଡ଼ା ଦିନ ଆଳତି ନେଇକିନା ଯାଇଥିଲି, ତ ଇଥର ମିସ୍ କରିଦେଲି। ଛାଡ଼ୁନ୍, ପିଆଜ ଲେସୁନ୍ ଖାଇଦେଲି ବୋଲିକିନା ନି ମୁଇଁ ଆଳତି ନେଇକିନା ଯିବାକେ ମତେ ଭଲ୍ ନି ଲାଗଲାନ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ କହୁଥିଲି ସବସ୍କ୍ରାଇବରଟେ, ସେ କହୁଛନ୍ ମୁଇଁ ତମର୍ ଭିଡ଼ିଓ ସବୁ ଭିଡ଼ିଓ ଦେଖ୍ସି ବୋଲିକିନା ସେଇଟା କହୁଥିଲେ। ଆଉ ଇତାର୍ ଭିତରେ ବହୁତ ଜଣକେ ଭେଟ୍ଲୁଁ, ବହୁତ ଜଣ ବୋଲେ ବହୁତ ଜଣକେ ଭେଟ୍ଲି। ତାପରେ ବହୁତ ଜଣ ଏନ୍ତା ଦେଖିଲି ଯେନ୍ମାନେ କି ମତେ ବୋଲେ ଚିହ୍ନିଛନ୍, ବାକି କଥା ନି ହେଇ ଆସି, ଲାଷ୍ଟ ଫେସବୁକ୍ରେ କମେଣ୍ଟ କଲେ। ଆଉ ଏଇଟା ସୁମିକେ ତ ସମସ୍ତେ ଜାଣିଛନ୍। ଇ ଭାବିକି ଦେଖୁନ୍, ଇ ବି ଜଗନ୍ନାଥଙ୍କର ବହୁତ ବହୁତ ଭକ୍ତମାନଙ୍କ ଭିତରୁ ଭଲ୍ ଭକ୍ତଟେ। ତ ତାଙ୍କର୍ ସାଙ୍ଗେ ପ୍ରାୟ ଟାଇମ୍ ମୁଇଁ ଜଗନ୍ନାଥ ମନ୍ଦିରରେ ଆମେ ପ୍ରାୟ ଭେଟ୍ ପଡ଼୍ସୁଁ, ପର୍ସନାଲି ବି ଆମର୍ ରିଲେସନ୍ ଅଛେ। ତ ଏଇଟା କଦଲୀ ପାଇଗଲି ବୋଲୁଛନ୍। ସେ ଭଗବାନଙ୍କର ଯେନ୍ କଦଲୀ ଫିକା ହଉଥିଲା ନିକେ, ସେଟାକେ ଛିନବାର୍ ଲାଗି ସେ ତାଙ୍କର କୋଲ୍ଟା ଦେଖିଥିଲି, କେତେବେଲେ ମତେ ଭଗବାନଙ୍କର କଦଲୀ ମିଲବା, ଏବେ ମୋର୍ ଭାଗ୍ୟ ନି ନ କଦଲୀ ବୋଲୁଥିଲେ। ଫାଇନାଲି ତାଙ୍କୁ ମିଲଲା। ତ ଏଇଟା ସମସ୍ତଙ୍କୁ ଟିକେ ଟିକେ ଦେଇଥିଲେ ସେ। ଆରୁ ଏଇଟା ମୁଇଁ ଭୋଗ ଖାଇଦେଲି ଆରୁ ବୋଲୁଛେଁ କିନି ଯେ ମତେ ଇନେ ରୁମାଲର କାଁ ଦରକାର ଅଛି, ମୁଇଁ ସବୁ ଯେନେ ହେଲେ ହାତ ପୁଛି ପାରମି ବୋଲିକିନା ଏଇଟା କହୁଛେଁ। ହାତ ଚିପ୍ ଚିପ୍ ବି ନି ଲାଗେନ। ତ ହେନ୍ତା ବୋଲୁଛନ୍, ସୁମି ହସୁଛନ୍। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଏଇଟା ଆମେ ମାଉସୀ ମା ମନ୍ଦିରକେ ଜଗନ୍ନାଥଙ୍କ ସାଙ୍ଗେ ସାଙ୍ଗେ ଆସିଥିଲୁ।
ବାଏ। ରାଧେ ରାଧେ। ଜୟ ଜଗନ୍ନାଥ। ବାଏ।
ଆଉ ହେଟା ସେ ଭାବି ତାଙ୍କର୍ ସାଙ୍ଗ ତ ପଲାଲେ ବେଲେ ମୁଇଁ ଆର୍ ସୁମି ବି ଭାବଲୁ ଯେ ବହୁତ ଲେଟ୍ ହେବା, ପଲେଇ ଆଏସୁଁ ପମ୍ପକେ ବୋଲିକିନା। ଯେହେତୁ ପାଖେ କିଶୋର ଭାଇଙ୍କର ପମ୍ପ ଅଛେ, ତ ଏଇଟା ସେନ୍କେ ଆସ୍ଲାକେ ଦେଖୁଛନ୍ ଯେ ହଜବେଣ୍ଡ ବସିଛନ୍। ଆରୁ ଏଇ ଟାଇମ୍ରେ ଏକା କିଶୋର ଭାଇ ଡାକିଲେ, "ଦିଦି ଆସ, ଦିଦି ଆସ" ବୋଇଲେ। ଆରୁ ଫାର୍ଷ୍ଟ ସେ ପୁରା ରଥଯାତ୍ରା ଦେଖାନି କେଁ ମତେ 1000 ଟଙ୍କା କାଢ଼ଲେ ଆର୍ ଦେଇଦେଲେ। ତ ସେ ଜାଗାରେ ମୁଇଁ ଗୋଟେ କଥା କହିଲି, "ଦିଦି, ଇ ଭାଇ, ମତେ କାଁ ହେଲା ଯାତ୍ରା ଦେଖା ଦଉଛ?" ବୋଇଲାକେ ସେ ବୋଇଲେ କିନି, "ତମେ ମୋର୍ ଭଉଣୀ ନା, ତମେ ମୋର୍ ଭାଇ ଭଉଣୀକୁ ଦବନି କାହାକୁ ଦେବ?" ବୋଇଲେ ଯେ ତମର୍ ଭଉଣୀ ଟିକେ ବେଶୀ ବଡ଼ ହେଇଗଲାନ ଆର୍ ଯାତ୍ରା ନି ଦେଖିପାରୁନ ବୋଇଲି। ତ ହଁ ଯେ କ'ଣ ହେଲା, ମୋ ଦିଦିକୁ ମୁଁ ଦେବି ନାହିଁ ବୋଇଲି। ଆରୁ ମତେ 1000 ଟଙ୍କା ଦେଲେ ଆରୁ ଅର୍ପିତକେ ଆଗରୁ 500 ଟଙ୍କା ଦେଇଥିଲେ। ଆରୁ ଏନ୍ତା ତ ରଥଯାତ୍ରା ଦେଖା ଦିଆ ନିଆ ଚାଲ୍ସି। ତ ଇଟା ଇ କଥା ଭିତରେ ଗୋଟେ ଛୋଟେ କଥା, ସୁମି ଭିଡ଼ିଓ ଦେଖୁଥିସନ୍, ସୁମି ଦେଖୁଥିବେ, ତ ଏଇ କଥାଟେ କହେମି। ମୁଇଁ କାଁ କରିଛେଁ ଆଜି ହଜବେଣ୍ଡକୁ ବୋଇଲି, ପଇସା ଦିଅ, ଯାତ୍ରା ଦେଖା ବୋଇଲି।
ତ ସେ ବୋଇଲେ କିନି ନିଅ ହେନ୍ତି ହେଲେ ଏଇଟା ମୁଇଁ ବେଶୀ ଟଙ୍କା ଦେଇ ନି ପାରେ, 500 ଟଙ୍କା ଦିଅ ବୋଇଲେ। ସେ ପାସରି ଦେଇଛନ୍ ଯେ ମୁଇଁ କାହାକେ ଯାତ୍ରା ଦେଖା ଦୁଖି ବି ଦେମି ବୋଲିକିନା। ତ ମୁଇଁ ଏବେ କାଁ କରସି, ପର୍ସରେ ଟିକେ ବେଶୀ ପଇସା ନି ଧରେ ବୋଲେ ଖର୍ଚ୍ଚା ହେଇଯାଏସି କିନି। ତ ସେ 500 ଟଙ୍କା ହଜବେଣ୍ଡ ଦେଇଛନ୍, ଆରୁ ମୋର୍ ପର୍ସ ନେ ଆଗରୁ 500 ଟଙ୍କା ଅଛେ ବୋଲି ମୁଇଁ ନି ଜାନବାର୍, ସତ୍ କଥା କହୁଛେ। ତ 20, 30 ଏନ୍ତା 20, 10, 20, 50 କରିକିନା 100, 200 ଗୋଟେ ଧରଲି ଆର୍ ପଲାଲି। ସେନ୍କେ ଗଲାକେ ଦେଖୁଛେଁ ଯେ ସୁମି ଛୁଆ ଦୁଇଟାର୍ ସାଙ୍ଗେ ଆସିଛନ୍। ତ ସେ ଜାଗାରେ ମୁଇଁ ଇଏ ବୁଆ ମୁଇଁ ବୋଇଲି, ଇଏ ବୁଆ, ମୁଇଁ ତ 500 ଟଙ୍କା ଗୁଟେ ନୁ ଧରିଛେଁ, ବେଶୀ ତ ପଇସା ନି ଧରବାର୍ ଗା ବୋଇଲି। ଆରୁ ଯେ ଫଟ୍ ସେ ହେତକର୍ ନିକେ କଲେ କଲେ ପର୍ସ ଭିତରକେ ଚେକ୍ କରସି ବୋଲି ବେଲେ 500 ଟଙ୍କା ଦୁଇଟା ଥିଲା। ଯେ ଭଗବାନ ଜଗନ୍ନାଥ ମତେ ବଞ୍ଚେଇଦେଲ ବୋଇଲି, ଛୁଆ ଦୁଇଟାକେ ଦେଖିଲି। ଆରୁ ନାଇଁ ହେଲେ ଜଣେକେ 500 ଟଙ୍କା ଦେଇନି ହୁଏ। ତାପରେ ହେନ୍ତା ଭାବଲି ଆରୁ ତାପରେ ହେତକର୍ ଜଗନ୍ନାଥ ବଞ୍ଚେଇଦେଲେ ଭଗବାନ ବୋଲି ଦୁଇଟା 500, ଦୁଇଟା ବୋଲେ 500 500 ଦୁଇଟା କାଢ଼ଲି ଆର୍ ଦୁଇଟା ଛୁଆକେ ଦେଲି। ଆରୁ ମୁଇଁ ବି ହେ ଜାଗାରେ ମତେ ପୁରା ସାଟିସ୍ଫାଏ ବି ଲାଗଲା। ଆର୍ ଯଦି ବି 500 ଟଙ୍କା ଥିତା, ଗୁଟେ ଛୁଆକେ ଦେଇଥିତି ବୋଲେ ମତେ ସାଟିସ୍ଫାଏ ନି ଲାଗିଥିତା। ଆର୍ ଯଦି ବି ହଜବେଣ୍ଡକୁ ଫେର୍ ଫୋନ୍ କରିଥିତି, ଯେହେତୁ ହଜବେଣ୍ଡ ମତେ ଗଲେ ଛାଡ଼ିଦେଲେ ଆର୍ ଘରକେ ଆଇଲେ କିନି, କ୍ଷୀର ବସେଇ ଦେଇଥିଲୁ, ପାସରି ଦେଇଛନ୍, ତ କ୍ଷୀର ସୁଇଚ୍ ବନ୍ଦ କରି ଆସିଲି। ତ ସେ ଜାଗାରେ ଫେର୍ ହଜବେଣ୍ଡକେ ଫୋନ୍ କରିଥିତି, ସେ ଫେର୍ ମତେ ଯାଇଥିତେ, ହେନ ଦେଇଥିତେ, ମୁଇଁ ଦେଇଥିତି ବୋଲେ ମତେ ପୁରା ଅଖାଡ଼ୁଆ ଲାଗିଥିତା। ତ ଯାହା ହଉ ଭଗବାନ ବଞ୍ଚେଇ ଦେଲେ। ଆରୁ ଛୁଆମାନକେ ନିକେ ଯାହାର ସାଙ୍ଗେ କ୍ଲୋଜ୍ ଥିମା, ଆଜି ଟୁଙ୍ଗୁକେ ବି ମୁଇଁ 500 ଟଙ୍କା ପଠେଇ ଦେଇଥିଲି, ଫୋନ୍ପେ କରିଦେଇଥିଲି ଟୁଙ୍ଗୁକେ। ତ ହେନ୍ତା ଆଉ ଏଇଟା ପେଟ୍ରୋଲ ପମ୍ପକେ, ହଁ, ଯେନ୍ ଯାହାର ସାଙ୍ଗେ କ୍ଲୋଜ୍ ଥିମା ନିକେ, ତାର୍ ଲାଗି ଟିକେ ଛୋଟ୍ ଜିନିଷ୍ ଗୁଟେ କିଛି ଗୁଟେ କଲେ ଖୁସି ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ତ ଏଇଟା ଆମେ ଯାଇଥିଲୁ କିଶୋର ଭାଇଙ୍କର ପମ୍ପକେ, ଆର୍ ସେନୁ ଦୋସା ମଗା ହେଇଥିଲା ସାତଟା। ମୁଇଁ ସେନୁ ବୋଇଲି ମୁଇଁ ଗୁଟେ ପାର୍ସଲ୍ ଧରିକିନା ଯିମି ବୋଇଲି। ଆରୁ ଲାଷ୍ଟକେ ମୋରଟା ଖାଇଲି, ସେନ ଚିକଲୁର ଅଧା ଥିଲା ଖାଇଲି। ଲାଷ୍ଟକେ ପାର୍ସଲ୍ ନି ଆନା ବୋଲିଥିଲି ଯେ କିଶୋର ଭାଇ ଜବରଦସ୍ତି ପୁରା ଦେଲେ ବୋଇଲେ ପାର୍ସଲ୍ ଧରଲୁ ଆରୁ ଘରକେ ଏଇଟା ଫିରଲୁ। ତ ଆମେ ତ ପହଞ୍ଚିଲୁ ଘରକେ। ମୋର୍ ପେଟ୍ ପୁରା ଟୁମ୍ କରିଛେ। ଚିକଲୁ ଦେଖୁନ୍ ଚେଞ୍ଜ କରିଥିଲା ନା। ଏ ଚିକଲୁ, ମତେ ଛାଡ଼ି ଦେଇକି ନା ଆଇଲ, କାହିଁକି ଗଲ ରେ ଇନ? ପାପା ଶୋଇଲେ କେନ୍? ଗାଇସ୍, ମତେ ଏଇଟା ବୋଇଲେ କି 3 ବଜାନୁ ରେଡ଼ି ହ ତମେ, ଏନ୍ତା ବୋଇଲେ, ଚାଲ ତମକେ ଛାଡ଼ିଦେମି, ଆମେ 3 ବଜାନୁ ରେଡ଼ି ହ ବୋଇଲେ। ଯେ ମୁଇଁ କ୍ୟା 3 ବଜା ଯେତେ ଭଜନ କରୁଥିବି ବୋଇଲେ, ହଁ ତମେ ଭଜନ କରୁଥିବ ବୋଇଲେ। ଆରୁ ଭଲ ହେଲା ମୁଇଁ ସାଙ୍ଗ ପାଇଲି, ଫେନ୍ ସିଷ୍ଟର ମାମି ଭାବିକି ପାଇଲି, ତାଙ୍କର୍ ସାଙ୍ଗେ ରହିଲି। ତାପରେ ସୁମିକେ ଆକ୍ଚୁଆଲି ମତେ ଫୋନ୍ କର ଏକା, କର ଏକା ବୋଇଲେ ଯେ ମୁଇଁ ସୁମି ଗାଁ ଯାଇଛନ୍, ମୁଇଁ ଫୋନ୍ ନି କରେ ବୋଇଲି। ତ ଫିର୍ ବି ସୁମିକେ ଫୋନ୍ କଲି, ଏ ସରି, ସୁମିକେ ଫୋନ୍ ନି କଲି, ସେନ ସୁମିକେ ଭେଟଲି। ଆଜି ଚିକଲୁ କେତେ ଟଙ୍କା ପାଇଲା ଯେ ଟିକେ ଦେଖମା ଟିକେ ର। ଏ ଚିକଲୁ, କେତେ ଟଙ୍କା ପାଇଲୁ? ଆନ୍ ମୋର୍ ଭିଉଅର୍ସ ମାନକେ ଦେଖା ବୁଆ। ର ଗାଇସ୍, ଚିକଲୁ କେତେ ଟଙ୍କା ପାଇଲା ଦେଖସି, ଦେଖାସି।
1, 2, 3, 4, 5, 6, 7.
କେନ୍ଟା କିଏ ଦେଲେ ରେ?
8.
କେନ୍ଟା କିଏ ଦେଲେ? 11, ହଁ।
12.
12, ହଁ। ଠିକ୍ ଅଛି, ଦେ ନ, ଦେ ନ।
12ଟା ହେଇଯିବ।
ଦେ, ମତେ ଦେ, ହଁ। ତ ଗାଇସ୍, ରଥଯାତ୍ରା ଦିନ ସବସେ ମଜା କାଣା କହ ତ? ଯାତ୍ରା ଦେଖା। ଯାତ୍ରା ଦେଖା। ତ କିଏ କେତେ ଟଙ୍କା ପାଇଲେ? ରହ, ତୋର ପଇସା ନି ଖାଇ ଦେଖ ତ, ଏଇ ଗୋଟେ ଖାଇଲା ଭଳିଆ ହେଇଯାଉଛି ଯେ ମଣିଷଟା। ଇ ପଇସା କିଏ? ଏଇଟା କିଶୋର ଅଙ୍କଲ ଦେଲେ। ହେଁ? ଏଇଟା ହଉଛି କିଶୋର ଅଙ୍କଲ ଦେଲେ 500 ରୁପିଜ୍। ରଖ, ଏଇଟା ରଖ। ଛୁଆମାନେ ସେନେ ରାହୁଲ ତାରଟା ଗଣୁଥିଲା, ହେ ରାହୁଲ ତାରଟା କେତେ ଟଙ୍କା ପାଇছে। ଭଗବାନ। ଏଇଟା କିଏ ଦେଲା? ଏଇଟା କିଏ ଦେଇଛେ? ସେ ଆଉ ଗୋଟେ ଅଙ୍କଲ ଯେନ୍ ଥିଲେ କେଁ? ହାଁ? ପାପାର ଫ୍ରେଣ୍ଡ ଗୋଟେ ଏଟା। ସେ ବି 500 ଦେଲେ କେଁ? ଆରେ, କିଏ ଦେଲେ ଏଟା? ହେନେ ଯେନ୍ ଥିଲେ ତ? ହାଁ? ଏଟା ପାପାର ସାଙ୍ଗ ଗୋଟେ ଏଟା, ସେ ବି 500 ଦେଲେ। ଆର୍ କିଶୋର ଭାଇ ମତେ 1000 ଟଙ୍କା ଦେଲେ। ଆଉ ଚିକଲୁକେ ତାର୍ ଜେଜେ 200 ଟଙ୍କା, ଅର୍ପଲକେ ତାର୍ ଜେଜେ 200 ଟଙ୍କା। ହେଟା ନି କେନ୍ତା ଆନବୁ? ମୁଇଁ ତତେ ବଦଲା ଦେଇଛେଁ ଯେ। ଆରୁ ଇ ଆମର୍ ଇନେ ପଇସା ପତର୍ ଯେନ୍ ଦିଆ ନିଆ ଚାଲସି ବଲୁନ୍। ବର୍ଷା ଆଜି ଶିବାନୀ ତାର୍ ଚାଚୀ ଆନି ଦେଇଥିଲା 100 ଟଙ୍କା, ତାପରେ ମୁଇଁ ବଢ଼େଇକିନା ଦେଲି ହେନ୍ତା। ଆକ୍ଚୁଆଲି ମୁଇଁ ଆଜ୍ ବଢ଼ିଆ ଦିଶୁଛେ ନା ଗାଇସ୍? ଆର୍ ସତ୍ କଥା କହ ତ, ମୋର୍ ସିନ୍ଦୁର ପୁରା ମସ୍ତ ଲାଗୁଛେ ନା? ପୁରା ବଢ଼ିଆ ଲାଗୁଛେ ସିନ୍ଦୁର ପୁରା। ମୁଇଁ ବଢ଼ିଆ ଲାଗୁଛେ। ଆର୍ ଇ ଲୁକ୍ ମତେ ମାନସି କି ନି କହବ ତ? ମାନସି କି ନି? ହଁ, ତ ଛାଡ଼ୁନ୍, ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ନେକ୍ସଟ ବ୍ଲଗ୍ ଆଇଲା ତକ୍ ଓମ୍ ସାଇରାମ, ଜୟ ଜଗନ୍ନାଥ। ନି, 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 ରହ, ରହ, ରହ। ଆରୁ ମତେ ଆଜି କିଏ କିଏ ଏମ୍ ରାମପୁର ରଥଯାତ୍ରାରେ କିଏ କିଏ ଦେଖିଛ ଆର୍ କଥା ହେବାର ଇଚ୍ଛା ଥାଇକିନା ବି କଥା ନି ହେବାର୍ ଯେ କହିବ। ବହୁତ ଜଣ ଏନ୍ତା ଦେଖିଛ, ଏଇଟା ଭିଡ଼ିଓରେ ଦେଖିଛୁ କେଁ ବୋଲଛ। ବହୁତ ଜଣଙ୍କ କଥା ମୁଇଁ ବହୁତ ଜଣଙ୍କ ଅନୁମାନ କରୁଛେଁ, ବାକି କଥା ନି ହେବାର୍। ତ ସେମାନେ ପ୍ଲିଜ୍ କମେଣ୍ଟ କର, ଦିଦି ଆମେ ତମକେ ଦେଖିଲୁ ବୋଲିକିନା। ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।